ଖଈ କଉଡ଼ି ବିଞ୍ଚି ବିଞ୍ଚି ପୁଅ ବାପାଙ୍କୁ ନେଇଯାଉଛି ସ୍ଵର୍ଗଦ୍ଵାର। ପଛରେ ଚିହ୍ନା ଜଣା ସବୁ ସେଇ ମୁହଁ, ଯେଉଁମାନେ ଦିନେ ତାଙ୍କ ସହିତ ମିଶି ଗୀତ ଗାଉଥିଲେ ଆଉ ବିଭିନ୍ନ ଧୁନ୍ ବାହାର କରୁଥିଲେ। ନିଜର ହୃଦଯନ୍ତ୍ରରେ ଗୀତ ଗାଇ ଗାଇ ଯିଏ ସମସ୍ତଙ୍କୁ ଏଣ୍ଟରଟେନମେଣ୍ଟ ଯୋଗାଇ ଦେଉଥିଲେ, ଆଜି ସେ ଶିଥିଳ ହେଇ ପଡ଼ିଛନ୍ତି ଏଇ କୋକେଇରେ। ଏଇ କୋକେଇରେ ଆଜି ନିଜର ଶେଷ ଠିକଣାରେ ଆସି ପହଞ୍ଚିଛନ୍ତି ଅଭିଜିତ ମଜୁମଦାର। ଜଗନ୍ନାଥଙ୍କୁ ଯିଏ ଦିନେ ଦରଖାସ୍ତ ଲେଖିଥିଲେ ଛୁଟି ପାଇଁ, ଆଜି ସବୁଦିନ ପାଇଁ ତାଙ୍କ ଛୁଟି ମଞ୍ଜୁର କରିଦେଇଛନ୍ତି ଜଗତର ନାଥ ଜଗନ୍ନାଥ। ପଞ୍ଚଭୂତରେ ବିଲୀନ ହେବା ପାଇଁ ସତେ ଯେମିତି ସମସ୍ତେ ଲାଗି ପଡ଼ିଛନ୍ତି। ଅଭିଜିତ ମଜୁମଦାରଙ୍କ ବିୟୋଗ ସତରେ ଏକ ଭାବପ୍ରବଣ ମୁହୂର୍ତ୍ତ। ଅନେକ ଚେଷ୍ଟା ପରେ ବି ବଞ୍ଚି ପାରିଲେ ନାହିଁ। ସତେ ବା ମୃତ୍ୟୁ ସହିତ ଖେଳୁଥିଲେ ସେ ଲୁଚକାଳି, ଆଉ ଆଜି ଧରା ପଡ଼ିଯାଇଛନ୍ତି ଏଇ ଲୁଚକାଳି ଖେଳରେ। ଗତ ବର୍ଷ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିଲା ଏହି ଲୁଚକାଳିର ଖେଳ। ଏମ୍ସର ବନ୍ଦ କୋଠରୀ ଭିତରେ ମୃତ୍ୟୁ ସହିତ ଛକା ପଞ୍ଝା ଚାଲିଥିଲା। ଘରକୁ ଫେରିବା ପାଇଁ ପ୍ରସ୍ତୁତି ବି ସରିଥିଲା, ହେଲେ ନିୟତିର ବିଚାର କିଛି ଅଲଗା ହିଁ ଥିଲା। ସମସ୍ତେ ଭାବୁଥିଲେ ଦାଦା ଫେରି ଆସିବେ, ଆଉ ଠିକ୍ ସେତିକି ବେଳେ ହଠାତ୍ ବଦଳିଗଲା ସମୟ। ଗୋଟିଏ ସଂକ୍ରମଣ ତାଙ୍କ ସମସ୍ତ ଶରୀରକୁ କବଳିତ କରି ଶେଷରେ ଆଜି ରବିବାର ସକାଳ 9ଟା 2 ମିନିଟରେ ସମସ୍ତଙ୍କଠାରୁ ତାଙ୍କୁ ବହୁତ ଦୂରକୁ ନେଇଯାଇଛି। ଏ ସମୟ ସବୁଦିନ ପାଇଁ ନୀରବି ଯାଇଛି ଆଉ ଯାଇଛନ୍ତି ଦାଦା। 54 ବର୍ଷ ବୟସରେ ଦୁନିଆରୁ ବିଦାୟ ତ ନେଇଛନ୍ତି ସତ, ହେଲେ ଛାଡ଼ି ଯାଇଛନ୍ତି ଅନେକ ଅଭୁଲା ସ୍ମୃତି, ଯେଉଁଥିପାଇଁ ତାଙ୍କୁ ଝୁରି ଆସୁଛନ୍ତି ସମସ୍ତେ। ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ ଯାତ୍ରା ବେଳେ ତାଙ୍କୁ ସମସ୍ତଙ୍କର ଶେଷ ପ୍ରଣାମ। ଓମ୍ ଶାନ୍ତି ଅଭିଜିତ ଦାଦା। ପୁରୀରୁ ଜଗବନ୍ଧୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ବହୁତ ସାରା କ୍ଷତି ଆଜ୍ଞା, କାରଣ ଅଭିଜିତ ଦାଦା ଗୋଟେ ଭର୍ସାଟାଇଲ୍ ଆର୍ଟିଷ୍ଟ, ଯିଏ ବହୁତ ସାରା ଗୀତ ଓଡ଼ିଆ ଇଣ୍ଡଷ୍ଟ୍ରିକି ଦେଇଛନ୍ତି, ବହୁତ ସାରା ସିଙ୍ଗର ତିଆରି କରିଛନ୍ତି। ଆଉ ତାଙ୍କ ଦ୍ୱାରା ବହୁତ ସିଙ୍ଗର ମାନେ ଆଜିକା ଡେଟ୍ରେ ଓଡ଼ିଶାର ଯେଉଁ ବେଷ୍ଟ ସିଙ୍ଗର ମାନେ ଭାବୁଛନ୍ତି, ସେ ଅଭିଜିତ ଦାଦାଙ୍କ କ୍ରିଏଟର, ମାନେ ତାଙ୍କଠୁ ଷ୍ଟାର୍ଟ ହେଇଛି ତାଙ୍କ କ୍ୟାରିୟର। ଅଭିଜିତ ଦାଦା ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ଼, ତାଙ୍କ ସବଷ୍ଟିଚ୍ୟୁଟ୍ ନାହାନ୍ତି ଓଡ଼ିଶାରେ, ନାହାନ୍ତି କି ଏବେ ଓଡ଼ିଶାରେ କେବେ ଆସିବେନି।
ଯେ ପ୍ରକୃତରେ ଆଜ୍ଞା କ'ଣ ଏମିତି ହେଲା? ଆମେ ତ ବୁଲେଟିନ୍ ସବୁବେଳେ ଏମ୍ସ ପକ୍ଷରୁ ଦିଆଯାଉଥିଲା ଯେ ଅଭିଜିତ ମଜୁମଦାର ଭଲ ଅଛନ୍ତି, ତାଙ୍କୁ ଜେନେରାଲ ୱାର୍ଡ଼କୁ ଅଣାଗଲା, ମେଡ଼ିସିନ ୱାର୍ଡ଼କୁ ଅଣାଯାଇଛି। କ'ଣ ଏମିତି ଘଟଣା ହେଲା ଯେ ଅଚାନକ ତାଙ୍କର ଗୋଟେ ମୃତ୍ୟୁ ହେଲା, ଆଉ ତାକୁ ଯେଉଁମାନେ ତାକୁ ସହଜରେ ଲୋକ ଗ୍ରହଣ କରିପାରିଲେନି?
ଆଜ୍ଞା ଦେଖନ୍ତୁ, ଆମେ ତ ସମୟର କଥା କହିପାରିବାନି, ସମୟ କେତେବେଳେ କ'ଣ କରିବ ସେଇଟା ତ ଆମେ କହିପାରିବାନି। କିନ୍ତୁ ଆମେ କେବେ ବିଶ୍ୱାସ କରନ୍ତୁ ଦାଦା ଆମକୁ ଏତେ ଜଲ୍ଦି ଛାଡ଼ି ଚାଲିଯିବେ। ଦାଦା ଆସ୍ତେ ଆସ୍ତେ ଭଲ ହେଉଥିଲେ, ଆମେ ଶୁଣିବାକୁ ପାଉଥିଲୁ ଡକ୍ଟରମାନଙ୍କ ମାଧ୍ୟମରୁ ହେଉ କି ଭାଇମାନଙ୍କ ମାଧ୍ୟମରୁ ହେଉ, କିନ୍ତୁ ଦାଦା ଆମକୁ ଛାଡ଼ି ଚାଲିଗଲେ। ହୁଏତ ଭଗବାନଙ୍କର ଇଚ୍ଛା ଥିଲା ଯେ ଦାଦା ଆମକୁ ଏଇ ସମୟରେ ଛାଡ଼ି ଚାଲିଯିବେ। ଆମେ ମୁଁ ନୁହଁ, ସାରା ଓଡ଼ିଶା ଦର୍ଶକ, ସଙ୍ଗୀତକୁ ଭଲ ପାଉଥିବା ଦର୍ଶକ ଅଭିଜିତ ଦାଦାଙ୍କୁ ଝୁରିବେ, ଅଭିଜିତ ଦାଦାଙ୍କୁ ଜୀବନ ସାରା ମନେ ରଖିବେ।
ଆପଣଙ୍କର ଅନେକ ହିଟ୍ ଭିତରେ
ଦାଦାଙ୍କ ପାଖରେ ମୁଁ ତିଆରି ହେବା ପିଲାଟିଏ, ଯେ ଦାଦାଙ୍କ ପାଖରେ ମୁଁ 8-10 ବର୍ଷ କାମ କରିଛି। ଦାଦାଙ୍କର କିଛି ଗୀତ ଗାଇଛି, ବେଶୀ ଗୀତ ଗାଇନି, ଅଳ୍ପ ଗୀତ ଗାଇଛି, କିନ୍ତୁ ଦାଦାଙ୍କଠୁ ବହୁତ ଶିଖିବାକୁ ପାଇଛି। ଆଉ ଦାଦାଙ୍କର ପାଖରେ ରହିବାର ଯେଉଁ ଶିକ୍ଷାଟା ମୋ ଲାଇଫ୍ରେ ଏବେ କାମ ଦେଉଛି ଏବଂ ଲାଇଫ୍ ସାରା କାମ ଦେବ। ଅଭି ଦାଦା ଗୋଟେ ବହୁତ ବଡ଼ ଇନଷ୍ଟିଚ୍ୟୁଟ୍।